ସୂଚନା ମିଡିଆ, ଖବରର ମାଧ୍ୟମ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅଧୀନରେ ଥିବା ଜମିଡିହ ଜଙ୍ଗଲ ପାଖରେ ଗତକାଲି ଏକ ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଛି। ସୂଚନା ଥାଉକି, ଗତକାଲି ଜମିଡିହ ଗାଁର ନରେନ୍ଦ୍ର ବେହେରା କରଟପାଳରୁ ନିଜ ଗାଁ ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ ଆସୁଥିବା ସମୟରେ ଗାଁ ନିକଟରେ ଏକ ହାତୀ ତାଙ୍କୁ ଦଳିଚକଟି ମାରିଦେଇଥିଲା। ଏ ଘଟଣା ଆଜି ସକାଳଠାରୁ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଆଜି ଦିନ 12ଟା ସମୟରେ ପହଞ୍ଚିଥିଲେ। ବନ ବିଭାଗର ଅବହେଳା, ହାତୀକୁ ନିୟନ୍ତ୍ରଣ ନ କରିବା, ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହାତୀମାନେ ଏବେ ଗାଁ ମୁଖା ହୋଇ ଏଭଳି କାଣ୍ଡ ଘଟାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବନ ବିଭାଗ, ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପରେ ପରେ ବନ ବିଭାଗ ସରକାରଙ୍କ ସରକାରୀ ଅନୁଦାନ 4 ଲକ୍ଷ ଏବଂ ଶବଦାହ ପାଇଁ ନଗଦ 40,000 ଘଟଣାସ୍ଥଳରେ ଦେଇଥିବା ଦେଖିବାକୁ ମିଳିଛି।
କାଲି ତ ଆମର ଆକ୍ଚୁଆଲି ଏଠି ହାତୀ ମାନେ ପ୍ରାୟ ଦିନ ରହୁଛନ୍ତି ଆମ ବିଟ୍ରେ, ମାନେ 5-6 ଦିନ ହେଲା ଗୋଟିଏ ଆଡ଼େ ଆସିକି ଥିଲା। ତାପରେ କାଲି ଆମର ଥିଲା ଶୈଡ଼ା ଆରଫରେ, ଆମର ଯେଉଁ ଡାଲ ପାଖ ଜଙ୍ଗଲରେ ଥିଲା। ସେଇଟା କ୍ରସ୍ କଲା ଟାଇମ୍ରେ କାଲି ସେ ଯେଉଁ ଲୋକଟା ତାର କ'ଣ ବନ୍ଧୁ ଘରକୁ ଯାଇଥିଲା, ସେ ଯେଉଁ କଣ୍ଟାପାଳ, ସେଟା ରାତି 9ଟା ପ୍ରାୟ ପାଖାପାଖି ବେଳକୁ ସେ ହାତୀ ସବୁ ମୁହାଁମୁହିଁ ହେଇକି ଆମର ଟମକିଆ ସରଖିନ୍ଦା ଜଙ୍ଗଲ ମଧ୍ୟରେ ତାକୁ ଦଳି ଦେଇଛି। ଆଉ
ସାର୍, ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବିଭାଗ ପକ୍ଷରୁ କେହି ଆସିନାହାନ୍ତି ସାର୍, ଅଭିଯୋଗ ହେଉଛି।
ନା, ମୁଁ ଖବର ପାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଜଣେଇଛି। ଆମର ଗୋଟେ ଗୋଟେ ଥିଲା, ସେ ମୋର ଖବର ଦେଇ ସାର୍କୁ ଜଣେଇ, ସାର୍ ପହଞ୍ଚା ପହଞ୍ଚି ହେଇଯିବନି, ଆଉ 10 ମିନିଟ୍ ମଧ୍ୟରେ ପହଞ୍ଚିଯିବ। ପୋଲିସ ଇନଫର୍ମେସନ୍ ହେଇକି ତାପରେ ପହଞ୍ଚିଯିବ।
ବନ ବିଭାଗ ସମସ୍ତ ଖର୍ଚ୍ଚ ବହନ କରିବା ପରେ ପରେ ସମସ୍ୟାର ସମାଧାନ ହୋଇଥିଲା। ମୃତ ବ୍ୟକ୍ତିଙ୍କର ସ୍ତ୍ରୀ ଓ ଦୁଇ ଝିଅ ଗୋଟେ ପୁଅ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନପାଳ ଦୀପକ କୁଲୁ, ଫରେଷ୍ଟ ଗାର୍ଡ ପୁଲିଂ ବିହାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।